ରାଜ୍ୟ ବିଜେପିକୁ ବିଜେଡିର କଡ଼ା ସମାଲୋଚନା। ସମାଲୋଚନା କଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଲେ, ରାଜ୍ୟ ବିଜେପିକୁ ଘାରିଛି ହାରିବା ଭୟ। କେନ୍ଦ୍ର ବିଜେପି ଜାଣିଛି ଓଡ଼ିଶା ବିଜେପି ଶୋଚନୀୟ ପରାଜୟ ଆଡ଼କୁ ଯାଉଛି। ଏଭଳି କହି ରାଜ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଓଡ଼ିଶା ବିଜେପି ସଭାପତି ଚାଷୀଙ୍କ ବିଷୟରେ କିଛି ବକ୍ତବ୍ୟ ରଖିଛନ୍ତି। ଏହା ତାଙ୍କ କୁମ୍ଭୀର କାନ୍ଦଣାକୁ ଦର୍ଶାଉଛି ବୋଲି ସେ କହିଛନ୍ତି। 2017 ମାର୍ଚ୍ଚରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନ ଏମ୍ଏସ୍ପି 2930 ଟଙ୍କା ବୃଦ୍ଧି କରିବାକୁ ପାରିତ କରାଯାଇଥିଲା। ମନମୋହନ ସାମଲ ବୋଧେ ଭୁଲି ଯାଇଛନ୍ତି ଯେ ବିଜେପି ବି ସମର୍ଥନ କରିଥିଲେ। 7 ବର୍ଷ ମଧ୍ୟରେ ଏହି ପ୍ରସଙ୍ଗ ଉଠାଇ ନାହାନ୍ତି ମନମୋହନ। ନିର୍ବାଚନ ଆସିଛି, ନିଦ ଭାଙ୍ଗିଛି। ଚାଷୀଙ୍କୁ ବିଭ୍ରାନ୍ତ କରିବାକୁ ଆସିଛନ୍ତି। କାହିଁକି 7 ବର୍ଷ ହେବ ଧାନ 2930 ହେଲାନି? କାହିଁକି ବିଜେପି ବିଧାୟକ ପାଟି ଫିଟେଇଲେ ନାହିଁ, ନୀରବଦ୍ରଷ୍ଟା ସାଜିଲେ? ତାଙ୍କ ବକ୍ତବ୍ୟ ଖୋକଲା। ନିଜ ଦଳ ବିଧାୟକଙ୍କ ଅକର୍ମତାକୁ ଦର୍ଶାଇଲେ ମନମୋହନ। ଚାଷୀଙ୍କୁ ନିର୍ବାଚନ ମୋହରା ନ କରନ୍ତୁ। ନବୀନ ପଟ୍ଟନାୟକ ଚାଷୀଙ୍କ ବିକାଶ ସହ ମେରୁଦଣ୍ଡ ସୁଧାରୁଛନ୍ତି। ଏହା ବିଜେପିର ଦୋମୁହାଁ ନୀତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଅମିତ ଶାହଙ୍କ 16 ସିଟ୍ ଜିତିବା ନେଇ ବିଜେଡି ପ୍ରତିକ୍ରିୟା ରଖିଛି। କେନ୍ଦ୍ର ବିଜେପି ଜାଣିଛି ଓଡ଼ିଶା ବିଜେପି ଶୋଚନୀୟ ପରାଜୟ ଆଡ଼କୁ ଗତି କରୁଛି। 30 ଜିଲ୍ଲା ପରିଷଦ ବିଜେପି ହାରିଥିଲା। 2022 ପଞ୍ଚାୟତ ଓ ପୌର ନିର୍ବାଚନରେ 90% ବିଜୟରେ ବିଜେଡି ଜିତିଛି। ବାରମ୍ବାର ହାରି ହତାଶ ହୋଇଥିବା ବିଜେପି କର୍ମୀଙ୍କୁ ଏପରି ବକ୍ତବ୍ୟ ଦିଆଯାଉଛି। 2024 ନିର୍ବାଚନରେ ବିଜେଡି 17 ଲୋକସଭା ଓ 2019 ତୁଳନାରେ ଅଧିକ ବିଧାୟକ ଜିତିବେ। ଜୁନ୍ 4ରେ ଏହା ମନେ ପକାଇ ଦିଆଯିବ ବୋଲି କହିଛନ୍ତି ସସ୍ମିତ ପାତ୍ର। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।